ଦୋମୁହାଁ ପାକିସ୍ତାନ, ମାନିଲାନି ଅସ୍ତ୍ରବିରତି ନିୟମ। ଏୟାର ଷ୍ଟ୍ରାଇକ୍ରେ 3 ଯୁବ କ୍ରିକେଟରଙ୍କ ମୃତ୍ୟୁ। ବଢୁଛି ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି। ପାକିସ୍ତାନ କରିଥିବା ଏୟାର ଷ୍ଟ୍ରାଇକ୍ରେ ଆଫଗାନର ଅନେକ କ୍ଷୟକ୍ଷତି ହୋଇଛି। ପାକିସ୍ତାନର କାର୍ଯ୍ୟାନୁଷ୍ଠାନରେ 14 ଜଣ ଆଫଗାନ ନାଗରିକଙ୍କର ମୃତ୍ୟୁ ହୋଇଛି, ଆଉ ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି 3 ଜଣ କ୍ରିକେଟର। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ 48 ଘଣ୍ଟାର ଅସ୍ତ୍ରବିରତି ଶୁକ୍ରବାର ସନ୍ଧ୍ୟା 6ଟାରେ ଶେଷ ହୋଇଛି। କିନ୍ତୁ ଏହାର କିଛି ଘଣ୍ଟା ପରେ ପାକିସ୍ତାନ ପାକ୍ତତିକା ପ୍ରଦେଶରେ ଏୟାର ଷ୍ଟ୍ରାଇକ୍ କରିଛି। ଆଫଗାନ ଗଣମାଧ୍ୟମ ଅନୁଯାୟୀ ଆକ୍ରମଣରେ ଉର୍ଗୁନ ଏବଂ ବର୍ମାଲ ଜିଲ୍ଲାର ଅନେକ ଘରକୁ ଟାର୍ଗେଟ କରାଯାଇଥିଲା। ଏହି ଘଟଣାର ପ୍ରତିକ୍ରିୟା ସ୍ୱରୂପ ନଭେମ୍ବରରେ ପାକିସ୍ତାନରେ ହେବାକୁ ଥିବା ତ୍ରିରାଷ୍ଟ୍ରୀୟ ଟି-20 ସିରିଜ୍ରୁ ଆଫଗାନ ଓହରିଯିବାର ଘୋଷଣା କରିଛି। ପ୍ରଥମ ଥର ପାଇଁ ଆଫଗାନିସ୍ତାନ ନିଜ ଘରୋଇ ମାଟିରେ ପାକିସ୍ତାନ ସହିତ ଖେଳିଥାନ୍ତା। ଏସିବି କହିଛି, ନିହତ କ୍ରିକେଟରଙ୍କ ପ୍ରତି ସମ୍ମାନାର୍ଥେ ଏହି ପଦକ୍ଷେପ ନିଆଯାଇଛି। ଏସିବି ଏକ୍ସରେ କହିଛି, ପାକ୍ତିକା ପ୍ରଦେଶରୁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଖେଳି ଫେରୁଥିବା ଖେଳାଳି ଆକ୍ରମଣର ଶିକାର ହୋଇଥିଲେ। ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି ଆଫଗାନିସ୍ତାନ କ୍ରିକେଟର ରସିଦ ଖାଁ। ଲେଖିଛନ୍ତି, ଆଫଗାନିସ୍ତାନରେ ସମ୍ପ୍ରତି ପାକିସ୍ତାନୀ ବିମାନ ଆକ୍ରମଣରେ ସାଧାରଣ ଲୋକଙ୍କର ଜୀବନହାନିରେ ମୁଁ ଦୁଃଖିତ। ଦୁଃଖଦ ଘଟଣା ଯାହା ମହିଳା, ପିଲା ଏବଂ ଯୁବ କ୍ରିକେଟରଙ୍କର ଜୀବନ ନେଇଛି, ଯେଉଁମାନେ ନିଜ ଦେଶ ପାଇଁ ଖେଳିବାର ସ୍ୱପ୍ନ ଦେଖୁଥିଲେ। ଅଲରାଉଣ୍ଡର ଗୁଲବଦିନ ନାଇବ କହିଛନ୍ତି, ଏହି ଆକ୍ରମଣରେ ଆମେ ଦୁଃଖିତ, ଯେଉଁଥିରେ ନିରୀହ ସାଧାରଣ ନାଗରିକ ଏବଂ ସାଥୀ କ୍ରିକେଟରମାନେ ପ୍ରାଣ ହରାଇଛନ୍ତି। ପାକିସ୍ତାନୀ ସେନାର ଆକ୍ରମଣ ଆମ ଜନତା ଏବଂ ସ୍ୱାଧୀନତା ଉପରେ ଆକ୍ରମଣ, କିନ୍ତୁ କେବେ ବି ଆଫଗାନିସ୍ତାନର ମନୋବଳକୁ ଭାଙ୍ଗିବ ନାହିଁ। ଜାତିସଂଘ ଅନୁଯାୟୀ ଏହି ସପ୍ତାହରେ ଆଫଗାନିସ୍ତାନର 6ଟି ପ୍ରଦେଶରେ ପାକିସ୍ତାନୀ ଆକ୍ରମଣରେ 37 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି ଏବଂ 425 ଜଣ ଆହତ ହୋଇଛନ୍ତି। ନଜର ପକାଇବା ଗତ 3 ଦିନର ଘଟଣାକ୍ରମ ଉପରେ। 16 ଅକ୍ଟୋବର ପାକିସ୍ତାନ ଉପରେ ଆଫଗାନର ବିଜୟ ଉତ୍ସବ ପାଳନ। 17 ଅକ୍ଟୋବର ପାକ୍ ଆର୍ମି କ୍ୟାମ୍ପ ଉପରେ ଟିଟିପିର ଆକ୍ରମଣ, 7 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ। 18 ଅକ୍ଟୋବର ପାକ୍ ଏୟାର ଷ୍ଟ୍ରାଇକ୍ରେ 3 ଜଣ କ୍ରିକେଟରଙ୍କ ମୃତ୍ୟୁ, 17 ମୃତ, 16 ଆହତ। ଆଫଗାନ ସହ ଯୁଦ୍ଧ ପରିସ୍ଥିତି ଉପୁଜିଥିବା ବେଳେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ଦେଶରେ ରହୁଥିବା ସବୁ ଆଫଗାନୀ ତୁରନ୍ତ ଦେଶ ଛାଡ଼। ସେପଟେ ଚୁପ୍ ବସିବନି ଆଫଗାନ। ହୁଏତ ଏବେଠାରୁ ମୁଜାହିଦିନକୁ ନିଜ ସେନାରେ ସାମିଲ କରିବାକୁ ଯୋଜନା ବନାଇପାରେ ତାଲିବାନ ସରକାର। Bureau report, Kanak news.